ଆଜିର ଏହି ପ୍ରୋଜେକ୍ଟରେ ଆମେ ଦେଖେଇଛନ୍ତି ପାଣ୍ଡେମିକ୍ ଫ୍ରି ସ୍କୁଲ, ଗୋଟିଏ ସ୍କୁଲ ଯାହାକି ଷ୍ଟୁଡେଣ୍ଟ ମାନଙ୍କ ପାଇଁ, ଟିଚର୍ସ ମାନଙ୍କ ପାଇଁ ଗୋଟେ ମାନେ ସୁରକ୍ଷିତ ହୋଇଥାଏ। ଏହି ପଦ୍ଧତିରେ ଆମେ ଦେଖେଇଛନ୍ତି ଗୋଟେ ନୂତନ ପ୍ରୟୋଗ, ପାଣ୍ଡେମିକ୍ ଫ୍ରି ସ୍କୁଲ ବା ଏଇ ଯୋଉ ସେଫ୍ ଆଣ୍ଡ ହେଲ୍ଦି ସ୍କୁଲ। ଏଇ ଯୋଉ ସ୍କୁଲରେ ଦେଖେଇଛନ୍ତି, ଏଠି ଭାଇରସ ଫ୍ରି ଏଜୁକେସନ ଜୋନ୍ ଦେଖେଇଛନ୍ତି। ସାଧାରଣ ଆମେ ଦେଖିଥିବା, ଏବେ ରିସେଣ୍ଟଲି ଆମର କୋଭିଡ ଯାଇଛି, ତାପରେ ଆମର ଯେତେ ସାରା ଭାଇରାଲ ଫିଭର, ଏବେ ଡେଙ୍ଗୁ ହଉ, ଯେକୌଣସି ଭାଇରାଲ ଫିଭର ହଉ, ଏଥିରେ କ'ଣ ହୁଏ, ଜ୍ୱର ଯୋଗୁଁ, ସାଧାରଣ ଜ୍ୱର ଯୋଗୁଁ ତାପମାତ୍ରା ବଢିଯାଏ, ପିଲାମାନେ ଆଫେକ୍ଟେଡ ହେଇଯାନ୍ତି। ଜଣେ ପିଲାକୁ ଯଦି ଜ୍ୱର ହଉଛି କଣ୍ଟିନ୍ୟୁସଲି, ସବୁ ପିଲାଙ୍କୁ, ଟିଚର ମାନେ କି ହଷ୍ଟେଲରେ ଯେତେ ସବୁ ପିଲା ରହୁଛନ୍ତି, ଆଫେକ୍ଟେଡ ହେଇଯାନ୍ତି। ତ ଏଇ ସବୁ ପ୍ରୋବ୍ଲେମର ସଲ୍ୟୁସନ କ'ଣ, ତାର ସଲ୍ୟୁସନକୁ ଆମେ ଏଇ ପ୍ରୋଜେକ୍ଟରେ ଦେଖେଇଛନ୍ତି। ପ୍ରୋଜେକ୍ଟ ବନେଇବା ପାଇଁ ପ୍ରଥମେ ଗୋଟିଏ ସନବୋର୍ଡ ନେଲେ, ସନବୋର୍ଡରେ ଗୋଟେ ଘର ଦେଖେଇଲେ, ତାକୁ ସ୍କୁଲ ବୋଲି ଦେଖେଇଲେ, ଗୋଟିଏ ଗେଟ୍ ଦେଖେଇଲେ, ନେଲେ W1209 ଗୋଟେ ମଡ୍ୟୁଲକୁ ଲଗେଇଲେ। ଏଇ ମଡ୍ୟୁଲକୁ ଆମେ ପାୱାର ସପ୍ଲାଇ ଦେଲେ, 9 ଭୋଲ୍ଟର ପାୱାର ସପ୍ଲାଇ ଲଗେଇଲେ। ତା ଆମର ଯୋଉ ସେନ୍ସର, ସମ୍ବେଦୀ ସେନ୍ସରକୁ କହନ୍ତି ଥର୍ମୋଷ୍ଟାଟ। ଏବେ ଥର୍ମୋଷ୍ଟାଟଟି ସବୁ ଗେଟ୍ ପାଖରେ ରହିବ ବୋଲି ଦର୍ଶେଇବା। ଆମ ପାଖରେ ଲାଗିବ ଦୁଇଟି ବ୍ୟାଟେରୀ। ଦୁଇଟି ବ୍ୟାଟେରୀ ଆମେ ତାକୁ ଗେଟ୍କୁ ଅନ୍ ଅଫ୍ ଅପରେଟ୍ ହବ ଅଟୋମେଟେଡ୍ ୱେରେ, ସାଇରନ୍ ସିଷ୍ଟମ ଅନ୍ ହବ। ପ୍ରୋଜେକ୍ଟଟି ନୀତିଦିନିଆ ଜୀବନରେ ବ୍ୟବହାର କରାଯାଇପାରିବ। ଆଡଭାଣ୍ଟେଜେସ୍ ସେଇ ପ୍ରୋଜେକ୍ଟର କ'ଣ? ସେମ୍ ପ୍ରୋଜେକ୍ଟକୁ ଆମେ ରିଏଲ ସ୍କୁଲରେ ମଧ୍ୟ ଲଗେଇ ପାରିବା, ଖାଲି ମୋଟରକୁ ଚେଞ୍ଜ କରିବା। ଯଦି ଡେଲି ଲାଇଫରେ ଲଗାଉଛନ୍ତି, ଗେଟ୍ ପାଖରେ ଲଗାଉଛନ୍ତି ନୀତିଦିନିଆ ଜୀବନରେ, କ'ଣ ପାଇଁ ନା ଏଇ ଡିସପ୍ଲେ ମଡ୍ୟୁଲଟି ସବୁ ଜାଗାରେ ୟୁଜ୍ ହେଇପାରିବ। ଆଉ ଅତି କମ୍ ଭୋଲ୍ଟରେ ଚାଲୁଥିବାରୁ ଯେକୌଣସି ଜାଗାରେ ମଧ୍ୟ, ମାନେ ସ୍କୁଲରୁ ଡିଷ୍ଟାନ୍ସରେ ବି ଯଦି ଥାଏ ଗେଟ୍ଟି, ସେଠି ମଧ୍ୟ ଲାଗିପାରିବ। ଆମେ ପ୍ରଥମେ ଗୋଟେ ଥର ପ୍ରେସ୍ କଲେ ସେଟ୍, ଆମେ ପ୍ରେସ୍ କଲେ ଏଇଠି ଆମେ ବଢେଇ ପାରିବା, ଟେମ୍ପରେଚର କମେଇ ପାରିବା। ଆମେ ଟେମ୍ପରେଚରକୁ 37 ରଖିପାରିବା କି ଆମ ଇଚ୍ଛା ଯେତିକି ଟେମ୍ପରେଚର ରଖିପାରିବା। ଯଦି ଗୋଟେ ଥର ପ୍ରେସ୍ କରିଦେଲା ପରେ ସେଟ୍ ହେଇଗଲା। ସପୋଜ ମୁଁ ଏବେ ପ୍ରେସ୍ କଲି, ଟେମ୍ପରେଚର ଆମର 35 ହେଇଛି। ଯଦି ତାପମାତ୍ରା ଆମର 35ରୁ ଅଧିକ ଯାଉଛି, ତାହେଲେ ସ୍ୱୟଂଚାଳିତ ଭାବରେ ଆମର ଗେଟ୍ଟି ପଡ଼ିଯିବ ଏବଂ କ'ଣ ହବ, ଅଟୋମେଟିକାଲି ଆମର ଆଲର୍ଟିଂ ସିଷ୍ଟମଟି ଅନ୍ ହବ। ତ ପ୍ରୋଜେକ୍ଟ ଦେଖିବା ପାଇଁ ଆମେ ପ୍ରଥମେ ନେଲେ, ଏବେ ଟେମ୍ପରେଚରକୁ ବଢେଇବା। ଟେମ୍ପରେଚରକୁ ଆମେ ହାତରେ ଟଚ୍ କରି ବଢେଇବା, କିନ୍ତୁ ରିଏଲରେ କ'ଣ, ଏଇ ଯୋଉ ପିଲାମାନେ ଏଣ୍ଟ୍ରି କରୁଥିବେ, ଅଟୋମେଟିକାଲି ବଢିଲେ ଆଲାର୍ମିଂ ସିଷ୍ଟମ ଅନ୍ ହବ। ଆମେ ଦେଖିବା, ଏବେ ଗେଟ୍ଟି ଓପେନ୍ ଅଛି। ଯେତେବେଳେ ଏବେ ଆମର ଟେମ୍ପରେଚର ବଢି ବଢି 35ରୁ ଅଧିକ ଯିବ, ସ୍ୱୟଂଚାଳିତ ଭାବରେ ଆମର ଆଲର୍ଟିଂ ସିଷ୍ଟମ ଅନ୍ ହେଇଗଲା, ରେଡ୍ ଇଣ୍ଡିକେସନ ଆଲର୍ଟିଂ ସିଷ୍ଟମ, ଗେଟ୍ଟି ପଡିଗଲା। ତାମାନେ ଏଇ ପିଲାଟି ଏବେ ଆଲାଉଡ୍ ନାହିଁ ଗେଟ୍ ଭିତରକୁ ଯିବାକୁ। ଟିଚରଙ୍କୁ, କର୍ତ୍ତୃପକ୍ଷଙ୍କୁ ଜଣା ପଡିଲା ଯେ ଆଲାର୍ମିଂ ହେଲା ଯେ ପିଲା ବି ଆବନର୍ମାଲ ଟେମ୍ପରେଚର ଅଛି, ତ ସେଇ ପିଲାଟି ଆଲାଉଡ୍ ନୁହେଁ। ତେଣୁ ଆମେ କଣ କରିବା? ଚେକ୍ ରିଚେକ୍ କରିବା। ଯଦି ଟେମ୍ପରେଚର 35ରୁ କମ୍ ଆସିଲା, ତାହେଲେ ଜଣେ ଗେଟ୍କୁ ଏମିତି ଖୋଲି ପାରିବ। ଯଦି ଆମେ 35ଟାକୁ ଚାହିଁଲେ 37 କରିପାରିବା। ନର୍ମାଲି 37 ଡିଗ୍ରୀ ସେଲସିୟସରୁ ଅଧିକ ଗଲେ ଜ୍ୱର ବୋଲି ଦେଖନ୍ତି। ଯଦି ପ୍ରୋଜେକ୍ଟରେ ଜଲ୍ଦି ଦେଖେଇବା ପାଇଁ ଆମେ 35 ଡିଗ୍ରୀ ଦେଖେଇଛନ୍ତି। ଗୋଟିଏ ଥର ପ୍ରେସ୍ କଲା ପରେ ମଝିଟି ହେଲେ ବଢିବ, ଲାଷ୍ଟ ହେଲେ କମିବ। ଆଉ ଥରେ ପ୍ରେସ୍ କରିଦେବେ, ଏବେ ସେଟ୍ ହେଲା ଟେମ୍ପରେଚର। ତ ଏଇ ପଦ୍ଧତିରେ ଆମେ କ'ଣ ଆଲର୍ଟିଂ ସିଷ୍ଟମ ହେଲା ଗୋଟେ ନୀତିଦିନିଆ ଜୀବନରେ ସ୍କୁଲ ମାନଙ୍କର ହଉ, ଯେକୌଣସି ଜନଗହଳିପୂର୍ଣ୍ଣ ରାସ୍ତାରେ ମଧ୍ୟ ୟୁଜ୍ କରିପାରିବା, ଆକୁ ଅଫିସେସ୍ ମାନଙ୍କରେ ୟୁଜ୍ କରିପାରିବା।